ଯଦି ରାହୁଲ ଗାନ୍ଧୀଙ୍କର ଭୋଟ ଚୋରି ଉପରେ ଏ ଅଭିଯୋଗ ଗୁଡ଼ିକ ସତ ହୁଏ, ତାହେଲେ ଭାରତକୁ ଗୋଟେ ଗଣତନ୍ତ୍ର ନ କହି ଗୋଟେ ଏକଛତ୍ରବାଦୀ ଶାସନ କହିଲେ ବି ଚଳିବ। ଆପଣ ଭୋଟ ଚୋରି ଉପରେ ଅଳ୍ପ ବହୁତ ତ ଜାଣି ହିଁ ସାରିଥିବେ, କିନ୍ତୁ ଏ ଭିଡ଼ିଓରେ ଆମେ ୟାକୁ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବା। ଗଭର୍ଣ୍ଣମେଣ୍ଟ ଉପରେ ଏବେ ଆଲିଗେସନ୍ସ ତ ବହୁତ ସାରା ଅଛି, କିନ୍ତୁ ସବୁଠୁ ବଡ଼ ଆଲିଗେସନ୍ ହେଲା ମହାଦେବପୁରା କନଷ୍ଟିଚୁଏନ୍ସିରେ 6.5 ଲକ୍ଷ ଭୋଟରୁ ଲକ୍ଷେ ଭୋଟ ନକଲି ଅଛି, ଯାହାର ବ୍ୟବହାର କରି ବିଜେପି କର୍ଣ୍ଣାଟକରେ 2024ର ଲୋକସଭା ଇଲେକ୍ସନ ଜିତିଛି। ତେବେ ଏତେ ସାରା ଭୋଟ ଚୋରି ହେଲା କେମିତି? ନମ୍ବର 1, ଗୋଟିଏ ଆଡ୍ରେସରେ ବହୁତ ସାରା ଲୋକ। ଗୋଟେ ଛୋଟ ଘରେ ଯୋଉଠି ହାର୍ଡଲି 3ରୁ 4 ଜଣ ରହିପାରିବେ, ସେଠାରେ 50ରୁ 80 ଜଣଙ୍କ ନାଁ ଲିଷ୍ଟେଡ୍ ଅଛି। ସବୁଠୁ ମଜା କଥା ହେଲା, ଯେତେବେଳେ ରିସର୍ଚ୍ଚ ଟିମ୍ ଏ ଜାଗା ଗୁଡ଼ିକୁ ଯାଞ୍ଚ କରିବାକୁ ଗଲା, ସେତେବେଳେ ସ୍ଥାନୀୟ ଲୋକ ଏ ଭୋଟରମାନଙ୍କୁ ଚିହ୍ନି ହିଁ ପାରିଲେ ନାହିଁ। ଆଉ କିଛି କିଛି ଜାଗାରେ ଟିମ୍କୁ ମାଡ଼ ମଧ୍ୟ ମରାଗଲା। ନମ୍ବର 2, ଫର୍ମ 6। ଯେତେବେଳେ 18ରୁ 22 ବର୍ଷର ନୂଆ ଭୋଟର ଲିଷ୍ଟରେ ଆଡ୍ ହୁଅନ୍ତି, ଏହା ତାଙ୍କ ପାଇଁ ୟୁଜ୍ କରାଯାଏ। କିନ୍ତୁ ଏହି କନଷ୍ଟିଚୁଏନ୍ସିରେ ଏମିତି 33,000ରୁ ବେଶୀ ଭୋଟର୍ସ ଅଛନ୍ତି, ଯେଉଁମାନଙ୍କର ଏଜ୍ 70ରୁ 98 ବର୍ଷ, ତଥାପି ଏମାନେ ଫର୍ମ 6ର ବ୍ୟବହାର କରିଛନ୍ତି। ଏବଂ ଲାଷ୍ଟରେ ଆସେ ଇନଭ୍ୟାଲିଡ୍ ଫଟୋଜ୍। 4000 ଏମିତି ବି ଭୋଟର୍ସ ଅଛନ୍ତି, ଯେଉଁମାନଙ୍କର ଆଇଦର ଫଟୋ ହିଁ ନାହିଁ, ନହେଲେ ଏତେ ଛୋଟ ଅଛି କି ଦେଖା ବି ଯାଉନାହିଁ। ମୋ ମତରେ ଏହା ହେଲା ପାଞ୍ଚଟାରୁ ତିନିଟା ଉପାୟ, ଯାହା ମାଧ୍ୟମରେ ଆକ୍ଚୁଆଲି ଭୋଟ୍ସକୁ ଫେରବଦଳ କରିହେବ। କିନ୍ତୁ ଭାବିବାର ବିଷୟ ଏଇଆ କି ଏଇଟା କେବଳ ଗୋଟିଏ କନଷ୍ଟିଚୁଏନ୍ସିର କାହାଣୀ। ଯଦି ଏଭଳି 25ଟି ନିର୍ବାଚନ ମଣ୍ଡଳୀରୁ ବେଶୀରେ ଭୋଟ ଚୋରି ହେଇଥାଏ, ତାହେଲେ ଏ ସରକାର କ'ଣ ଚୋରିର ସରକାର? ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏ ଯାଏ କିଛି କିଛି ଆରୋପକୁ ଠିକ୍ ସେ ବିରୋଧ କରୁଛି, କିନ୍ତୁ ଏଇ ଭିଡ଼ିଓରେ ଆମେ ଯେଉଁ ପଏଣ୍ଟସ୍ ଗୁଡ଼ିକୁ ଡିସ୍କସ୍ କଲେ, ତା ଉପରେ ଖାଲି ଇମୋସନାଲି ଜବାବ ଦେଉଛି। ଯଦି ସରକାର ଆଉ ଇଲେକ୍ସନ କମିଶନ ଭିତରେ ହାତ ମିଶାମିଶି ନାହିଁ, ତାହେଲେ କାହିଁକି ଭୋଟର ଲିଷ୍ଟକୁ ଡିଜିଟାଲି ଦିଆଯାଉନାହିଁ, ଯାହାକୁ ଯାଞ୍ଚ କରିବା ସହଜ ହେବ? ଇଲେକ୍ସନର ସିସିଟିଭି ଫୁଟେଜକୁ 45 ଦିନ ଭିତରେ ଡିଲିଟ୍ କରିବାର ଜଲ୍ଦି କାହିଁକି ଅଛି? ଏଭଳି ବଡ଼ ପ୍ରଶ୍ନର ଉତ୍ତର ଆରୋପର 15 ଦିନ ପରେ ମଧ୍ୟ ଆମ ପାଖରେ ନାହିଁ। ଫିଲହାଲ ଏ ଭୋଟ ଚୋରିର ଅନେକ ପହେଳି ଅଛି। ଯଦି ଭିଡ଼ିଓର ଆପଣଙ୍କୁ ପାର୍ଟ 2 ଦରକାର, ମୋତେ କମେଣ୍ଟସରେ ଜଣାନ୍ତୁ। ଆଉ ହଁ, ଏ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି, କାରଣ ପ୍ରଶ୍ନ କଲେ ହିଁ ଦୁର୍ନୀତି ବନ୍ଦ ହେବ ଆଉ ଅନ୍ଧମାନଙ୍କର ଆଖି ଖୋଲିବ।